ଦିନ ପୁରୀ ଜିଲ୍ଲା କଣାସ ବ୍ଲକରେ ଆତ୍ମା ଅଧ୍ୟକ୍ଷ ନିର୍ବାଚନରେ ବହୁମତ ପାଇ ଆସନ ଅଳଙ୍କୃତ କରିଛନ୍ତି ଗଡ଼ସାହିର ତିନି ତିନି ଥର ସରପଞ୍ଚ ହୋଇଥିବା ବିଶ୍ୱଭୂଷଣ ମଙ୍ଗରାଜ। ଆଗକୁ କଣାସ ଅଞ୍ଚଳର କୃଷକମାନଙ୍କ ପାଇଁ ଆସୁଥିବା ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆଗକୁ ଚାଷୀମାନଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାକୁ ପଦବୀକୁ ଆସିବାର ଲକ୍ଷ୍ୟ କରିଛନ୍ତି ବିଶ୍ୱଭୂଷଣ। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନିର୍ଦ୍ଦେଶରେ କଣାସରେ ଚାଷୀମାନଙ୍କ ଉନ୍ନତି ନିରବଚ୍ଛିନ୍ନ ରହିବ, କହିଛନ୍ତି ବିଜେଡି ନେତା ଲରାମ ପଲ୍ଲୀ।
ଯେ ଆଜି କୁଞ୍ଜଶ୍ରୀଙ୍କ ପୀଠ। ସର୍ବପ୍ରଥମେ ମୁଁ ମୋର ପ୍ରିୟ ନେତା ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯେ ପଦବୀରେ ମୋତେ ଯେଉଁ ଆଶା ଭରସା ଦେଇକି ମୋତେ ରଖିଛନ୍ତି, ମୁଁ ତାଙ୍କ ଉପରେ କୃତଜ୍ଞତା। ତେଣୁ ଏ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ। ତେଣୁ ଚାଷୀର କେମିତି ଉନ୍ନତି ହେବ, କେମିତି ସେମାନେ ସବୁ ପ୍ରକାର ସାହାଯ୍ୟ କରିପାରିବେ, ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବେ, ସେଥିପାଇଁ ଆମେ ପୁରା ଏକଦମ ତତ୍ପର ଯତ୍ନ ନେବୁ ଏବଂ ଚାଷୀମାନଙ୍କର ଉନ୍ନତି ହିଁ କାର୍ଯ୍ୟରେ ହିଁ ଆମେ ସଦା ସର୍ବଦା ରହିବୁ। ଆମର ପ୍ରିୟ ବିଧାୟକଙ୍କର ସେଇ ଗୋଟିଏ କଥା, ଚାଷୀମାନଙ୍କର କେମିତି ଉନ୍ନତି ହେବା ଦରକାର, ସେଥିପାଇଁ ସେ ମୋତେ ପଠାଇଛନ୍ତି। ମୁଁ କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲେଇବି ବୋଲି ମୁଁ ନିଜକୁ ମନେ କରୁଛି।
କଣାସରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।